ଗୋଟେ ଏଭ୍ରି ଗୀତ ମୁଁ ତାଙ୍କ ସାଙ୍ଗରେ ଯାହା ଯାହା ବି ଗାଇଛି, ପ୍ରତିଟି ଗୀତ ମୋର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋତେ ଫିଲ୍ ହୁଏ। ତାଙ୍କ ଗୀତରୁ ବହୁତ ଜିନିଷ ଶିଖିବାକୁ ମିଳେ ତାଙ୍କ ସିଙ୍ଗିଂ ଷ୍ଟାଇଲରୁ। ଆଉ ଯେବେ ବି ସେ ଗୀତ ଅଲରେଡ଼ି ଗାଇ ଦେଇଥାନ୍ତି, ଗୋଟେ ଗୀତ ଆଗ ମେଲ୍ ଭୋକାଲ୍ ରେକର୍ଡ଼ ହେଇଯାଇଥାଏ, ମୋ ପାଇଁ ବହୁତ ଇଜି ହେଇଯାଏ, କାରଣ ଏତେ ସୁନ୍ଦର ଭାବରେ ସେ ଗାଇ ଦେଇଥାନ୍ତି କି ମାନେ କାମଟା ଇଜି ହେଇଯାଏ ବହୁତ। ତ ଏଇଟା ବି ସେମିତି ହିଁ ଥିଲା। ଏଭ୍ରି ଲାଇନ୍ ସେ ଯେଉଁଟା ଏତେ ସୁନ୍ଦର ଭାବରେ ଏଫର୍ଟଲେସଲି ଗାଇ ଦିଅନ୍ତି କି ସେଟାକୁ ପୁଣି ଥରେ ରିଭ୍ୟୁ କରିକି ମୁଁ ଶୁଣିକି କେମିତି ଗାଇଛନ୍ତି, ତାଙ୍କଠୁ ଶିଖିକି ପୁଣି ଥରେ ମୁଁ ଗାଇବାକୁ ଚେଷ୍ଟା କରେ। ସେମିତି ଥିଲା। ମୁଁ ଜାଣିନି ଫ୍ୟୁଚରରେ କ'ଣ ହେବାକୁ ଯାଉଛି, କ'ଣ ନ ହେବାକୁ ଯାଉଛି। ଆମେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ। ଆଉ ତାଙ୍କର ସିଙ୍ଗିଂ, ତାଙ୍କର କ୍ୟାଲିବର ଯାହା ଥିଲା, ସେଇଟା ମୁଁ ଭାବୁନି ଆଉ କେହି ବି ସେମିତି କି ମାନେ ମେ ବି ଗୋଟେ ସେଞ୍ଚୁରୀରେ ସେମିତି ବି ଜଣେ ସିଙ୍ଗର ଜନ୍ମ ହେଇଥାନ୍ତି। ଗୋଟେ ବହୁତ ହି ମ୍ୟୁଜିକାଲି ବ୍ଲେସ୍ଡ ସୋଲ୍ ସେ ଥିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ପାଇଛି, ତାଙ୍କ ସାଙ୍ଗରେ ଗାଇବାର ସୁଯୋଗ ପାଇଛି। ସେତିକି ମୁଁ ବହୁତ ଖୁସି କି ଏଇ ଲାଇଫ୍ ଟାଇମ୍ ଭିତରେ ଆଟଲିଷ୍ଟ ମୁଁ ତାଙ୍କ ସାଙ୍ଗରେ ଗାଇବାର ମୋତେ ସୁଯୋଗ ମିଳିଛି। ସେ ଗୋଟେ ବହୁତ ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍ ମୋ